ଡାଲମା ଯେଉଁ କରିବି ତା ପାଇଁ ଯେଉଁ ପରିବା ନେଲେ ବି ହେବ। ମୁଁ ମଧ୍ୟ ବର୍ତ୍ତମାନ ଧୋଇକି ବାହାର କରି
ଏଇଟା ହଉଛି ମସଲା, ତା ପାଇଁ ଏଇଟା ମୁଁ ପରିବା ବର୍ତ୍ତମାନ ପଡିଯାଇଛି। ନମସ୍କାର, ରଞ୍ଜିତାର ପସରାରେ ଆପଣମାନଙ୍କୁ ବହୁତ ବହୁତ। ଆଜି ଆମର ସ୍କୁଲ ଛୁଟି ଅଛି, ମୁଁ ଘରେ ଅଛି, ସେଥିପାଇଁ ଭାବିଲି ଚାଲନ୍ତୁ କିଛି ଗୋଟେ ଘରେ ବନେଇକି ଦେଖେଇବି ଆପଣମାନଙ୍କୁ ମୋର କିଛି ରେସିପି। ବହୁତ ସିମ୍ପଲ, ପୁରା ସାଧା ସିଧା ଆଜି ରାନ୍ଧିକି ଖାଇବା ଟିକେ। କାଲି ଫାଷ୍ଟିଂ ଥିଲା, ତେଣୁ ଆଜି ଟିକେ ହାଲକା ହାଲକା ଟିକେ ଖାଇବା, ସେଥିପାଇଁ ଟିକେ ବନେଇବା। ଆଜି ମୋ ପାଖରେ କ'ଣ କ'ଣ ଅଛି ପରିବା ପତ୍ର ମୁଁ ଆପଣମାନଙ୍କୁ ଦେଖାଉଛି। ଫୁଲ ଟିକେ ଅଛି, ଦେଖନ୍ତୁ, ଟିକେ ଇଏ ହେଇଗଲାଣି ଟିକେ, ଆମେ ତଥାପି ତାକୁ ଗୋଟେ କିଛି ଗୋଟେ ରେସିପି ବନେଇବି। କ'ଣ ବନେଇବି ଟିକେ ଚିନ୍ତା କରିକି ବନେଇବି। ଆଜି ଟିକେ ମୁନଗା ଶାଗ ମିଳିଛି ତ ବାଛିକି ରଖା ହେଇଛି। ମୁନଗା ଶାଗଟାକୁ ଟିକେ କିଛି ଗୋଟେ କରିବି ଆଜି ମୁନଗା ଶାଗ। ଆଉ ଏଠି ଅଛି ଜହ୍ନି, ଆଉ ଏଠି ଅଛି ମାଖନ। ଦେଖିବା, ଶାଗ, ମାଖନ, ଫୁଲ ବି ଅଛି, ସବୁ ଗୋଟେ କରିବା, ଗୋଟେ ରେସିପି ବନେଇବା ଆଉ ନୂଆ ରେସିପିଟେ। ଏଇ ଦେଶୀ ମୁଗ ଡାଲିରେ ମୁଁ ବହୁତ ଦିନ ଭାବୁଛି ଗୋଟେ ମସଲା ଦିଆ ଗୋଟେ ଡାଲମା କରିବି ବୋଲି। ପରିବା ବି ସବୁ ଅଛି ଆଜି ଦେଇକି ପୁରା ଯେମିତି ବଟା ମସଲା ଦେଇକି ଗୋଟେ ଡାଲମା ଭାବୁଛି କରିବି ବୋଲି ଆପଣମାନଙ୍କୁ ଦେଖାଉଛି।
ମାଖନ ଶାଗକୁ ତାକୁ ଧୋଇଦେଲି ଭଲ ଭାବରେ, ଆଉ ତାର ସବୁ ସେ ଯେଉଁ ପଛ ଆଡ଼ର ସବୁ ବାହାର କରିଦେଇକି ତାକୁ କାଟି ଦେଇକି ରଖିଦେଇଛି। ଏବେ ମସଲା ଡାଲମା ଯେଉଁ କରିବି ତା ପାଇଁ ଯେଉଁ ପରିବା ନେଲେ ବି ହେବ। ମୁଁ ଏଠି ଅମୃତଭଣ୍ଡା, ବାଇଗଣ, କଞ୍ଚା କଦଳୀ, ଏଠି ଟିକେ ଗାଜର ଅଛି, ଗୋଟେ ଗାଜର, ଆଉ ଏଇଟା ବିନ୍ ଦେଖନ୍ତୁ ଏଠି ନେଇଯାଇଛି। ଆଉ ଗୋଟେ ଆଳୁ ଦେଇଦେବା। ଆଳୁଟା ଗୋଟେ ଦେବା, ବେଶୀ ଦରକାର ନାହିଁ, ଆଳୁ ବେଶୀ ଦେଲେ ଭଲ ଲାଗେନି ଏଥିରେ। ଦେଇଦେଇକି ତାକୁ ଛୋଟ ଛୋଟ ପୁରା କାଟିବା, ସବୁ ପରିବାକୁ ଛୋଟ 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 କାଟିଦେବା। ମଧ୍ୟ ବର୍ତ୍ତମାନ ଧୋଇକି ବାହାର କରିଦେବି, ରଖିଦେବି। ତା ପାଇଁ ଜହ୍ନି, ମାଖନ ସବୁ କାଟିବି।
ଦେଖନ୍ତୁ, ଏଇଠି ମୁଁ ଉପର ଆଡ଼େ ପଳେଇ ଆସିଛି ଟିକେ, ଆଉ ଆପଣମାନେ ଦେଖୁଥିବେ ମାନେ କେମିତି ସାଉଣ୍ଡ ହେଉଛି ପାୱାର ପ୍ଲାଣ୍ଟ। ଉପରକୁ ଟିକେ କପଡ଼ା ପତ୍ର ଶୁଖେଇବା ପାଇଁ ଆସିଥିଲି ତ। ଦେଖନ୍ତୁ, ଏଇଟା ହେଉଛି ପାୱାର ପ୍ଲାଣ୍ଟ, ଏମିତି ପୁରା ସାଉଣ୍ଡ ହେଉଛି। ଏଠି ଆମର କଲୋନୀରେ ପୁରା ଗଛ ପତ୍ର ଭରିକି ଅଛି ପୁରା ଏକଦମ। ସାମ୍ନାରେ ଗୋଟେ ବହୁତ ବଡ଼ ପଡ଼ିଆ ବି ଅଛି ଏଠି। ଦେଖନ୍ତୁ, ପାଖରେ ପାଖରେ ଏମିତି ଲାଗି ଲାଗି ଫ୍ଲାଟ୍ ଗୁଡ଼ାକ ସବୁ ଭରି ହେଇକି ଅଛି। ଏଠି ଆମର ଉପରେ ଛାତ ଉପରେ କପଡ଼ା ପତ୍ର ଶୁଖେଇବା ପାଇଁ ସୁବିଧା କରାହେଇଛି। ଆମ ଫ୍ଲାଟ୍ ଏଇଟା ତଳଟା। ସାଉଣ୍ଡ ହଉଥିବ ନା, ପୁରା ଶୁଭୁଛି କି ନାଇଁ କେଜାଣି। ଆସିଛି ବର୍ତ୍ତମାନ ଉପର ଆଡ଼େ ଆସନ୍ତୁ, ମୁଁ ଗୋଟେ ଗଛ ଦେଖେଇବି। ଦେଖନ୍ତୁ, ମୁଁ ଗଛ ଗୁଡ଼ା ଲଗେଇଛି। ଗୋଟେ ସପୁରୀ ସେଥର ଦେଖେଇଥିଲି, ଗୋଟେ ସପୁରୀ ଫଳିଥିଲା। ଏଠି ଗୋଟେ ସପୁରୀ ଅଛି, ଆଉ ଏଇଠି ଗୋଟେ ସପୁରୀ ଗଛ ଅଛି। ପ୍ରତିବର୍ଷ ଗୋଟେ ଦିଟା ଲେଖା ସପୁରୀ ଫଳୁଛି ଏମିତି। ଆଉ ଏଇଟା ସେବତୀ ଗଛ, ଏଇଟା ବି ଫୁଟୁଛି, ଫୁଲଟା ବି ଏବେ ଫୁଟିନି। ଏଇଠି ଦେଖନ୍ତୁ, ଏଇଟା ହେଉଛି ମୋର ଜୁଆଣି ଗଛ। ଜୁଆଣି ଗଛର ପତ୍ର ଦେହ ଲାଗି ବହୁତ ଭଲ। ଜୁଆଣି ଗଛ ମଧ୍ୟ ଏଠି ମୁଁ ଲଗେଇ ଦେଇଛି। ଏମିତି ସବୁ ଛୋଟ ଛୋଟ ଗଛ ଗୁଡ଼ାକ ଟିକେ ଲଗେଇଛି। ଆଉ ଏଠି ଆମର ବହୁତ ଗୁଡ଼ାଏ ଗଛ ବାହାରେ ଅଛି। ଏଠି ପଣସ ଗଛ, ଏଇଟା ବାହାର ତଳେ ବହୁତ ଗୁଡ଼ାଏ ଗଛ ଅଛି। ଦେଖନ୍ତୁ, ପୁରା ଭରି ହେଇଛି ଜଙ୍ଗଲ ଭଳିଆ ପୁରା। ଦେଖିଲେ, ଆପଣମାନଙ୍କୁ ସବୁ ଦେଖେଇଲି। ମୁଁ ଏବେ ପରେ ଟିକେ ପଳେଇ ଆସିଥିଲି ଏଇଟା କପଡ଼ା ପତ୍ର ଶୁଖେଇବା ପାଇଁ। ଆଉ ଏବେ ଯାଉଛି ପୁଣି ରୋଷେଇବାସ ହବ। ଆହୁରି କରିନି ରୋଷେଇ। ଖରା ବି ବହୁତ ହଉଛି, ପୁରା ମୁଣ୍ଡ ଯାଏଁ କରୁଛି ଖରାରେ। ବର୍ତ୍ତମାନ ମୁଁ ଯାଉଛି ତଳକୁ, କପଡ଼ା ପତ୍ର ଶୁଖେଇ ସାରିଲି ସେ ଏବେ ମଧ୍ୟ ଅଳ୍ପ କିଛି ଗଛ ଅଛି, ତୁଳସୀ ଗଛଟେ ଲଗେଇଛି। ଏଇଠି ଦେଖନ୍ତୁ, ପରିବା ପୁରା ସବୁ ମୁଁ କାଟିକି ପୁରା ଛୋଟ ଛୋଟ ଖଣ୍ଡ କାଟିକି ପୁରା ଧୋଇକି ରଖିଦେଇଛି। ସବୁ ପ୍ରକାର ପରିବା, ଆପଣ ସବୁ ପ୍ରକାର ପରିବା ନେଇପାରିବେ। ମୁଁ ଏଠି ଦେଖନ୍ତୁ ପୁରା ଆଳୁ, ଗାଜର, ବିନ୍ସ, ଅମୃତଭଣ୍ଡା, କଞ୍ଚା କଦଳୀ, ବାଇଗଣ, ମାଖନ ସବୁ ନେଇଯାଇଛି ଆଉ ସବୁକୁ ପୁରା କାଟିକି ଏଠି ଧୁଆ ଧୋଇ କରିକି ରଖିଛି। ଏବେ ଆସନ୍ତୁ ଡାଲମା ପ୍ରିପାରେସନ କରିବା।
ଏଇ ଯୋଉ ଡାଲମା ମୁଁ ବନେଇବି ନା,
ସେଥିପାଇଁ ମାନେ ଏତେ ଟମାଟୋ ବେଶୀ ଦରକାର ନାହିଁ, ଗୋଟେ ଟମାଟୋ ହେଲେ ହେଇଯିବ, ନଦେଲେ ମଧ୍ୟ ଚଳିଯାଏ, କିନ୍ତୁ ଗୋଟେ ମୁଁ ଦେବି ଟମାଟୋ। ତା ପାଇଁ ମସଲା ମୁଁ ଆଗରୁ ପ୍ରସ୍ତୁତ କରିକି ରଖିଦେଇଛି। ଅଦା, ରସୁଣ, ପିଆଜ ସବୁ ଦେଇକି ଗୋଟେ ମସଲା, ତା ସାଙ୍ଗରେ ଜିରା ଆଉ ରସୁଣ ଆଉ ଡାଲଚିନି ସବୁ ବଟା ଗୋଟେ ରଖିଦେଇଥିଲି। ତାକୁ ମିଶେଇକି ମୁଁ ମସଲାଟା ଭାଜିବି। ତେଣୁ ଆପଣମାନେ ଦେଖନ୍ତୁ ମୁଁ କୋଉ ପ୍ରୋସେସରେ କରୁଛି। ଆଉ ଏଇ ଯୋଉ ମସଲା ଡାଲମାଟା ଗୋଟେ ପୁରା ଅଲଗା ପ୍ରକାର ଟେଷ୍ଟ ଲାଗେ, ବହୁତ ଟେଷ୍ଟ ଥାଏ। ଆଉ ଆପଣ ଯେମିତି ସାଧା ଡାଲମା ଆମେ କରୁଛୁ ଘରମାନଙ୍କୁ, କିନ୍ତୁ ମସଲା ଡାଲମା ଟିକେ ଆଉ ଟିକେ ଅଲଗା ପ୍ରକାର ଲାଗେ। ସାଧା ଉପାସ ପର୍ବପର୍ବାଣୀରେ ତ ଆମେ କରୁଛୁ ସେମିତିରେ ବି ଡାଲମା, ଆଉ ଏଇଟା ଟିକେ ମସଲା ପିଆଜ ରସୁଣ ଦେଇକି କରିବା ମସଲା ଡାଲମାଟା। ଦେଖନ୍ତୁ କୋଉ ପ୍ରକାର ମୁଁ କରୁଛି।
ଏଇଟା ହଉଛି ମସଲା।
ତା ପାଇଁ ଏଇଟା ମୁଁ ଅଦା, ରସୁଣ, ପିଆଜର ଗୋଟେ ପେଷ୍ଟ, ଆଉ ଏଇଟା ହଉଛି ଯେ ଜିରା, ଡାଲଚିନି, ଅଳ୍ପ ଟିକେ ଧନିଆ ଏସବୁ ଦେଇକିନା ବାଟିକି ରଖିଥିଲି। ତାକୁ ଟିକେ ଟିକେ ମିଶେଇବା, ବେଶୀ ଦରକାର ନାହିଁ, ଅଳ୍ପ ଟିକେ ଟିକେ ହେଇଗଲେ ହେଇଯିବ। ପିଆଜ ଭାଜିଦେବା ଟିକେ, ଆଉ ଅଳ୍ପ ଟିକେ ରସୁଣ ଛେଚିକି ପକେଇଦବା ସେଥିରେ ଡାଲି।
ଏଇଟା ହଉଛି ଦେଶୀ ମୁଗ ଡାଲି।
ତାକୁ ମୁଁ ପୁରା ଧୁଆ ଧୋଇ କରିକି ତାକୁ ରଖିଛି। ଏଇଟା ଏଇ ଦେଶୀ ମୁଗ ଡାଲିରେ ଡାଲମାଟା ହବ। ଏଇଠି ରସୁଣକୁ ମୁଁ ଟିକେ ଚୋପା ଅଛି, ତାପରେ ଟିକେ ଏମିତି ଗୋଟା ଗୋଟା ଟିକେ ଛେଚା ହବ, ତାର କୋଲକୁ ଖାଲି ଟିକେ ଛେଚି ଦଉଛି, ଟିକେ ହାଲକା ଛେଚିକି ଟିକେ ପଡିବ ସେଥିରେ, ଏମିତି ଟିକେ ଛେଚିଦବା, ଅଳ୍ପ ଟିକେ ଟିକେ ଛେଚିବା ଖାଲି, ବେଶୀ ନାହିଁ। ହେଇଗଲା। ଦୁଇଟା ପିଆଜ କାଟିକି ରଖିଛି ଟିକେ ବଡ ସାଇଜରେ। ଆଉ ଏଇ ଯୋଉ ଡାଲମାଟା ହବ ନା, ଏଇଟା ବେଶୀ ଭାଜିବା ଦରକାର ନାହିଁ, ସେଥିପାଇଁ ଟିକେ ମୁଁ ବଡ ଖଣ୍ଡ କରିଛି। ଆଉ ମସଲା ମଧ୍ୟ ବେଶୀ ଭଜା ହବନି, ଯେମିତି ତରକାରୀରେ ଆମେ କଷୁଛୁ ସେମିତି ହବନି। ଗୋଟେ ମଧ୍ୟ କାଟିକି ରଖିଦେଲି। ଏଠି ବସେଇ ଦେଇଛି କୁକର, ସେଥିରେ ଆମେ ଏବେ ଦେବା ତେଲ। ବର୍ତ୍ତମାନ ପଡିବ ସୋରିଷ ତେଲ। ଦେଖନ୍ତୁ ସୋରିଷ ତେଲ। ବର୍ତ୍ତମାନ ନେଇଯିବା ଗୋଟେ ଚାମଚ ଜିରା ଆଉ ଗୋଟେ ଚାମଚ ସୋରିଷ, ତାକୁ ଫୁଟେଇବା। ଏବେ ତେଲ ଗରମ ହେଇଗଲାଣି, ଜିରା ସୋରିଷକୁ ଫୁଟେଇଦବା। ବର୍ତ୍ତମାନ ସୋରିଷ ଜିରା ଫୁଟିଗଲାଣି। ଫୁଟିଗଲା ପରେ ଆମେ ଏବେ ପିଆଜ ପକେଇଦବା, ତା ସାଙ୍ଗରେ ରସୁଣ ମଧ୍ୟ ପକେଇଦବା। ଗୋଟେ ଦେଇଦବା ଶୁଖିଲା ଲଙ୍କା। ଏଟା ବେଶୀ ଭାଜିବା ଦରକାର ନାହିଁ, ସେଥିପାଇଁ ଏବେ ସାଙ୍ଗେ ସାଙ୍ଗେ ଆମେ ମସଲା ଦେଇଦବା। ମସଲା ମୁଁ ରଖିଥିଲି, ସେ ମସଲାକୁ ବି ଆମେ ପକେଇଦବା। ସାଙ୍ଗେ ସାଙ୍ଗେ ଦେଇଦବା ଆମେ ଟମାଟୋ, ଗୋଟେ ଚାମଚ ହଳଦୀ ଗୁଣ୍ଡ, ଅନୁସାରେ ଲୁଣ। ଏବେ ଏଇଟା ହେଇଗଲାଣି, ବେଶୀ ଦରକାର ନାହିଁ ଭାଜିବା ପାଇଁ। ତାପରେ ଆମେ ପକେଇଦବା ଏବେ ପରିବା। ଏବେ ଆମେ କାଟିକି ରଖିଥିବା ସେ ପରିବାକୁ ଏବେ ପକେଇଦବା ଆମେ। ପରିବା ବର୍ତ୍ତମାନ ପଡିଯାଇଛି, ଲୁଣ ବି ପଡିଯାଇଛି, ତାକୁ ଟିକେ କଷିଦବା। ପରିବାକୁ ଟିକେ ସମୟ କଷିବା, ତାପରେ ଆମେ ଡାଲି ଦେଇଦବା। ହେଇଗଲା ପରେ ଆମେ ଯାହା ଯେମିତି ମସଲା ଗୁଣ୍ଡ ଦେବା କଥା କି ନାଇଁ ଜଣେଇବେ, କମେଣ୍ଟ କରିକି କହିବେ ମତେ।
ଆପଣମାନେ ଏମିତି ଡାଲମା ବନାନ୍ତି
ଯଦି ଏମିତି ଡାଲମା କି ଆଉ କୋଉ ପ୍ରକାର ବନଉଛନ୍ତି ଟିକେ ମତେ ବି ଡାଲମା ବହୁତ ଇଚ୍ଛା ଶିଖିବା ପାଇଁ। ନୂଆ ନୂଆ ପ୍ରକାର ଡାଲମା ମୁଁ ବହୁତ ଗୁଡାଏ ମୋ ରେସିପି ମଧ୍ୟ ଦେଇଛି ମୋ ଚ୍ୟାନେଲରେ, ଆପଣମାନେ ଦେଖିବେ। ଆଉ ଯାହା କିଛି ଆପଣମାନଙ୍କ ପାଖରେ ଅଛି କିଛି ସେୟାର କରିପାରିବେ, ମତେ କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ଆଜିର ଡାଲମା ଦେଖନ୍ତୁ। ତାପରେ ପରିବା ଟିକେ କଷି ହେଇ ଆସିଲାଣି, ତାପରେ ଆମେ ଏବେ ଡାଲି ଦେଇଦେବା।
କଣ ପ୍ରୋସେସ?
ବର୍ତ୍ତମାନ ଡାଲି ମୁଁ ଧୋଇକି ଯୋଉ ରଖିଥିଲି ତାକୁ ପକେଇଦେବା। ଡାଲି ପକେଇଦେଲା ପରେ ଟିକେ ଘାଣ୍ଟି ଦେବା, ମିଶେଇଦେବା ପୁରା ସବୁକୁ। ତାପରେ ଆମେ ଟିକେ ଗରମ ପାଣି ଦେବା। ଗରମ ପାଣି ଯେତିକି ଦରକାର ସେତିକି ଦେଇଦେବା। ପରିବାକୁ ଦେଖିକି ଟିକେ ପାଣି ଦେବା, ଯେତିକି ଦରକାର ଦେଇଦେବା। ଡାଲି ପଡିଥିବ ନା, ଯାହାହେଲେ ବି ଆମେ ଏଇଟା ବେଶୀ ପତଳା କରିବାନି କି ବେଶୀ ମୋଟା କରିବାନି, ଟିକେ ମିଡିୟମ ଯେମିତି ତରକାରୀ ଭଳିଆ ହେଇକି ରହିବ। ଏଇଟା ବହୁତ ଭଲ ଲାଗେ। ଆପଣମାନେ ଥରେ ଦେଶୀ ମୁଗ ଡାଲିରେ କିନ୍ତୁ କରିବେ, ଆଉ ସେ ଯୋଉ କିଣା ମୁଗ ଡାଲିରେ ଟିକେ ସେଇଟା ଅଲଗା ପ୍ରକାର ଡାଲମା ହବ, ଏଇଟା ପୁରା ଅଲଗା, ମାନେ ଯେମିତି ତରକାରୀ ଆଉ ଡାଲିର ଦୁଇ ପ୍ରକାର ମିକ୍ସର ଗୋଟେ ଡାଲମା, ଏଇଟା ତରକାରୀ ଡାଲମା ଭଳିଆ ମସଲା ଡାଲମା। ଥରେ କରିକି ଦେଖନ୍ତୁ। ତାପରେ ଏଇଟା ଯଦି ଢାଙ୍କୁଣୀ ଦେଇଦେବା ଆମେ କୁକରର। ଆଉ ଦେଶୀ ମୁଗ ଡାଲି ତ ଏଇଟା ଗୋଟେ ହୁଇସିଲରେ ବି ହେଇଯାଏ, ନହେଲେ ଦୁଇ ହୁଇସିଲ ଆମେ ଲଗେଇଦେବା। କୋଉ ଡାଲି କେମିତି ନା, କୋଉଟା ଜଲ୍ଦି ସିଝେ କୋଉଟା ନାହିଁ, ସେଇ ହିସାବରେ ଆମେ ହୁଇସିଲଟା ଦେଇଦେବା। ଗୋଟେ ଦୁଇଟା ଦେଲେ ହେଇଯିବ। ଯାଉଛି କାଟିବି ଟିକେ ଏଇଟା ଜହ୍ନି ଆଉ ମାଖନ ଟିକେ କାଟିବି ଶାଗ ପାଇଁ। ଆଉ ସେ ଯୋଉ ମାଖନ ଫୁଲ ଅଛି ତାକୁ ମିଶେଇକି ଶାଗ, ମୁନଗା ଶାଗ କରିବା ଆଜି। ଏଇଟା ଦେଖନ୍ତୁ ମୁନଗା ଶାଗ, ମୁଁ ତାକୁ ବାଛା ବୁଛି କରିକି ରଖିଥିଲି, ଦେଖେଇଥିଲି ଆପଣଙ୍କୁ। ଆଉ ଆଜି ମୁଁ ଗୋଟେ ପ୍ରକାର କରିବି। ମୋ ପାଖରେ କିଛି ମାଖନ ଫୁଲ ଥିଲା, ତ ସେଇ ମାଖନ ଫୁଲକୁ ଦେଇକି ଆଜି କରୁଛି ଜହ୍ନି ଆଉ ମାଖନ ଫୁଲ ମୁନଗା ଶାଗ। କିଛି ନାହିଁ, ସାଦା ଯେମିତି କରିବା କଥା କରିବେ। ଆମର ତ ଓଡ଼ିଶାର ହଉଛି ମୁଖ୍ୟ ଖାଦ୍ୟ ହଉଛି ମୁନଗା ଶାଗ, ମାନେ ସମସ୍ତେ ଖାଆନ୍ତି ଘରେ ଘରେ। ଆଉ ତାର ମେନ୍ ଇନଗ୍ରେଡିଏଣ୍ଟ ହଉଛି ଯୋଉ ମୁନଗା ଶାଗର ହଉଛି ମୁଗ ଡାଲି। ମୁଗ ଡାଲି ଦେଇକି ମୁନଗା ଶାଗ କଲେ ସବୁଠୁ ଟେଷ୍ଟି ଆଉ ହେଲ୍ଦି ମଧ୍ୟ। ମୁନଗା ଶାଗ ତ ଦେହ ଲାଗି ଆପଣମାନେ ଜାଣିଛନ୍ତି ବହୁତ ଭଲ। ହେଲେ ଆଜି ମୁଁ ମୁଗ ଡାଲି ଦେଇକି ରାନ୍ଧି ଭାବୁଥିଲି, କିନ୍ତୁ ଡାଲମା ବନେଇଲି ନା, ସେଥିପାଇଁ ଜହ୍ନି ମାଖନ ଆଉ ଯୋଉ ମାଖନ ଫୁଲ ଦେଇକିନା କରୁଛି। ଆପଣମାନେ ଦେଖନ୍ତୁ କେମିତି ହଉଛି ସେ ମୁନଗା ଶାଗ। ବର୍ତ୍ତମାନ ଡାଲି ହେଇଗଲାଣି, 2 ହୁଇସିଲ ଦେଲା, ତାକୁ ଖୋଲିବା। ଦେଖିବା କେମିତି ହେଇଛି। ହଁ, ପୁରା ସିଝି ଯାଇଛି। ତାକୁ ଏବେ ମସଲା ଗୁଣ୍ଡ ଗୁଡାକ ଦେବା। ବଢିଆ ହେଇଛି। ଏଇଟା ଗୋଟେ ଦେଖନ୍ତୁ ମସଲା ଗୁଣ୍ଡ, ଏଇଟା ମୁଁ ନିଜେ ବନେଇକି ରଖିଛି। ଆପଣମାନଙ୍କୁ ଯଦି କହିବେ ମୁଁ ସେ ରେସିପି ମଧ୍ୟ ଦେବି। ବହୁତ ବଢିଆ ହେଇଛି ମସଲା ଗୁଣ୍ଡଟା। ଡାଲମା ମାନଙ୍କୁ ପକେଇବେ, ଘାଣ୍ଟ ତରକାରୀ ମାନଙ୍କୁ ପକେଇଲେ ବଢିଆ ବାସ୍ନା ହଉଛି। ଏଇଟା ଟିକେ ପକେଇବା, ତାପରେ ଜିରା ଗୁଣ୍ଡ ଟିକେ ଦେବା। ବର୍ତ୍ତମାନ ଦେଇଦେବା ସେ ମସଲା ଗୁଣ୍ଡ। ଏଇଟା ଗୋଟେ ଗୁଣ୍ଡ, ଏଇଟା ମଧ୍ୟ ଗୋଟେ ମସଲା, ମାନେ ଗରମ ମସଲା ପାଉଡର ଏଇଟା। ଏଇଟା ଜିରା ଗୁଣ୍ଡ, ଟିକେ ଲଙ୍କା ପାଉଡର। ବର୍ତ୍ତମାନ ସବୁକୁ ମିଶେଇକି ଟିକେ ଘାଣ୍ଟି ଦେବା। ଦେଖନ୍ତୁ, ରେଡି ହେଇଗଲା ଆମର ମସଲା ଡାଲମା, ବହୁତ ବଢିଆ ହେଇଛି। ଆଜି ମୋର ଭାତ ମଧ୍ୟ ହେଇଗଲାଣି, ଆଉ ବର୍ତ୍ତମାନ ଭାତ ଗାଳିଦେଲି, ହେଇଗଲା। ଏଇଠି ଶାଗ ପାଇଁ ଜହ୍ନି ଆଉ ମାଖନକୁ ଛୋଟ ଛୋଟ କରି କାଟିକି ରଖିଦେଇଛି, ଆଉ ପାଣିରେ ଧୋଇକି ବାହାର କରିଦେବି ଏବେ। ତାପରେ ଶାଗ ମଧ୍ୟ ଧୋଇ ଦେଇଛି। ବର୍ତ୍ତମାନ ଆମେ କରିବା ମୁନଗା ଶାଗ। ଏଥିପାଇଁ ମୁଁ ଜହ୍ନି ଆଉ ମାଖନକୁ ଦେଖନ୍ତୁ ଛୋଟ ଛୋଟ କରି କାଟିକି ଏଠି ରଖିଦେଇଛି। ତା ପାଇଁ ରସୁଣ ଛେଚିକି ରଖିଛି, କିନ୍ତୁ ପରେ ଏଇଟା ଚୁଙ୍କ କରିବା। ପ୍ରଥମେ ତେଲ ପକେଇଦବା, ଆଉ ସେ ତେଲରେ ମୁଁ ଶାଗକୁ ପ୍ରଥମ ଫାଷ୍ଟ ପକେଇଦେବି। ତେଲରେ ଶାଗ ପକେଇଦବା। ଶାଗ ଦେଲା ପରେ ଆମେ ତା ଉପରେ ଦେଇଦେବା ମାଖନ ଆଉ ସେ ଜହ୍ନି କାଟିକି ରଖିଥିବା ତାକୁ ଦେଇଦେବା। ସ୍ୱାଦ ଅନୁସାରେ ଲୁଣ, ଅଳ୍ପ ଟିକେ ଚିନି। ଏଇଟା ଆପଣ ସ୍କିପ୍ ବି କରିପାରିବେ। ମୋ ମୁନଗା ଶାଗରେ ଟିକେ ଚିନି ଦେଇ କଲେ ଭଲ ଲାଗେ, ସେଥିପାଇଁ ମୁଁ ଟିକେ ଦିଏ। ପାଣି ଦେଇଦେବା ଆଉ ତାକୁ ଟିକେ ସମୟ ପାଇଁ ଘୋଡ଼େଇ ଦେବା। ଏଠି ରସୁଣ ଛେଚି ଦେଇଛି। ରସୁଣକୁ ପରେ ଆଉ ଟିକେ ପରେ ଆମେ ତାକୁ ଛୁଙ୍କ କରିବା ରସୁଣ ଦେଇକିନା। ମାଖନ ଫୁଲ ମୁଁ ରଖିଥିଲି, ତାକୁ ଧୋୟା ଧୋଇ କରିକି ତାକୁ ଛୋଟ ଛୋଟ କାଟିକି ସେ ଯୋଉ ତାର ଯୋଉ ପଛଆଡର ଯୋଉ ନାଡ଼ ଗୁଡାକ ଥାଏ ତାକୁ ମଧ୍ୟ ଏମିତି କାଟି ଦେଇଛି। କାଟିକି ତାକୁ ପରେ ପକେଇବା। ଏଇଠି ଦେଖନ୍ତୁ, ଟିକେ ଶାଗ ସାଙ୍ଗରେ ଏଇଟା ଟିକେ ସିଝି ଆସିଲାଣି, ଜହ୍ନି ମାଖନ ଆଉ ଶାଗ। ଏବେ ସେ ଯୋଉ ମାଖନ ଫୁଲକୁ ଦେଇଦବା। ବର୍ତ୍ତମାନ ଦେଇଦେବା ମାଖନ ଫୁଲକୁ ଯୋଉ ରଖିଥିଲି ତାକୁ ଦେଇଦେବା। ଟିକେ ସିଝିବା ପାଇଁ ଛାଡ଼ିଦେବା ଏଠି। ଏଇଟା ସିଝି ଯାଇଛି। ତାପରେ ଆମେ ଏବେ କରିବା ରସୁଣ ଦେଇକି ସେ ଯୋଉ ଟିକେ ବଢି ପକେଇକି ଟିକେ ଛୁଙ୍କ କରିବା। ଏବେ ଛୁଙ୍କ ପାଇଁ ଏଠି ଗୋଟେ ଲୁହା କଢେଇ ବସେଇ ଦେଇଛି, ତାକୁ ଟିକେ ବଢି ଭାଜିଦେବା। ବଢି ଭାଜିଦେବା ଟିକେ। ବଢି ଭାଜିକି କାଢିଦେଲି। ତାପରେ ଟିକେ ତାକୁ ଗୁଣ୍ଡ କରିକି ଚୁରିକି ଆମେ ପକେଇବା ଏଥିରେ। ବର୍ତ୍ତମାନ ପକେଇଦେବା ତେଲ ଛୁଙ୍କ ପାଇଁ। ଗୋଟେ ଦେଇଦେବା ଶୁଖିଲା ଲଙ୍କା, ଗୋଟେ ଚାମଚ ଦେଇଦେବା ସୋରିଷ, ଟିକେ ପାନମହୁରି ପଡ଼ିବ। ଯଦି ଆପଣମାନେ ଏଇଟା ଭଲ ଲାଗେନି ତାହେଲେ ସ୍କିପ୍ କରିପାରିବେ। ମୋତେ ବହୁତ ପସନ୍ଦ, ସେଥିପାଇଁ ମୁଁ ଏଥିରେ ପାନମହୁରି ଗୋଟେ ଚାମଚ ଦେଇଦେଉଛି। ଫୁଟିଗଲେ ଆମେ ତାକୁ ରସୁଣ ଦେଇଦେବା। ଏବେ ଦେଇଦେବା ରସୁଣ, ଯୋଉ ଛେଚିକି ରଖିଥିଲୁ ସେ ରସୁଣ। ଟିକେ ଭାଜି ହେଇଗଲେ ରସୁଣ ଆମେ ଶାଗରେ ପକେଇଦବା। ଆଉ ଛୁଙ୍କ ହେଇଗଲାଣି ରେଡି। ତାପରେ ମୁଁ ଶାଗ ଉପରେ ଆକୁ ଟିକେ ଅଜାଡ଼ି ଦେଇକି ଟିକେ ପାଣି ଦେଇଦେବି। ଦେଖନ୍ତୁ, ଏଠି ଶାଗ ଅଛି, ଶାଗ ଉପରେ ତାକୁ ଛୁଙ୍କକୁ ଦେଇଦେବା। ତାପରେ ଟିକେ ପାଣି ଦେଇକି ଏଥିରେ ଦେଇଦେବା ଟିକେ। ଏତେ ବଢିଆ ବାସ୍ନା ଆସୁଛି, ଆପଣ ମାନେ ମାନେ ବିଶ୍ୱାସ କରନ୍ତୁ ବା ନ କରନ୍ତୁ, ଏତେ ବଢ଼ିଆ ବାସ୍ନା ଆସୁଛି ଆଉ ଏତେ ବଢ଼ିଆ ବି ଲାଗିବ। ଏଇଟା ଥରେ ମୁଁ କରିଥିଲି, ମୁଁ ଏ ରେସିପି ଦେଖେଇ ନଥିଲି, ଆଉ ବହୁତ ବଢ଼ିଆ ଲାଗେ ଏଇଟା। ପୁରା ମାଖନ ଫୁଲ ଦେଇକି ଏମିତି କରିବେ, ଜହ୍ନି, ମାଖନ, ମୁନଗା ଶାଗ ଦେଇକି। ତା ଉପରେ ଆମେ ଏବେ ବଢ଼ି ଚୁରା ଟିକେ ପକେଇବା। ବଢ଼ିକୁ ଟିକେ ଛେଚି ଦେବି। ବର୍ତ୍ତମାନ ବଢ଼ି ଗୁଣ୍ଡ ହେଇଗଲା। ଏବେ ଆମେ ଏଥିରେ ପକେଇଦେବା ବଢ଼ି ଗୁଣ୍ଡକୁ ପୁରା ଆଉ ଘାଣ୍ଟି ଦେବା ଟିକେ। ଗ୍ୟାସଟା ବନ୍ଦ କରିଦେଲିଣି। ଏବେ ଛୁଙ୍କ ହେଲା ପରେ ଟିକେ ତାକୁ ଇଏ କରିଦେବା, ଟିକେ ଫୁଟେଇଦେବା ଆଉ ଥରେ। ଆଉ ଏବେ ବଢ଼ି ଗୁଣ୍ଡ ଦେଲା ପରେ ଆଉ କିଛି ନାହିଁ, ବଢ଼ିଆ ହେଇଗଲାଣି ପୁରା। ଆଉ କିନ୍ତୁ ମୋର ମୁନଗା ଶାଗର ରେସିପି। ମୋର ଆଜି ମୁନଗା ଶାଗର ଗୋଟେ ନୂଆ ରେସିପି ଆଉ ମସଲା ଡାଲମା ହେଇଗଲା, ରେଡି ହେଇଗଲା। ଆଉ ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ କରିଦେବେ ଆଉ ସମସ୍ତଙ୍କୁ ସେୟାର କରିଦେବେ।
ନମସ୍କାର,